ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଲକ୍ଷାଧିକ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ଯେହେତୁ ଆଜି ଆଡ଼ପ ପହଣ୍ଡି ବିଜେ ମହାପ୍ରଭୁ ହେବେ, ସେଥି ନିମନ୍ତେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ତିନି ରଥରେ ମହାପ୍ରଭୁ ବିରାଜମାନ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଆପଣ ଜାଣିଥିବେ, ଆଜି ଦିନ ତମାମ ମହାପ୍ରଭୁଙ୍କ ରଥ ଉପରେ ନୀତିକାନ୍ତି କରାଯାଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏବଂ ସକାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଅଛି। ଏବଂ ଗତକାଲି ଯେତେବେଳେ ମହାପ୍ରଭୁଙ୍କ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଲାଗିଥିଲା ଏବଂ ଗତକାଲି ମଧ୍ୟ ଦିନ ତମାମ, ରାତି ତମାମ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସୌଭାଗ୍ୟ ଲାଭ ପାଇଥିଲା। ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି ରଥ ଉପରେ ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ?
ବହୁତ ଖୁସି। ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ରଥ ଉପରେ। ଆଜି ମୋ ମନ ବହୁତ ଖୁସି, ମୁଁ ବହୁତ ଭଲରେ ଦର୍ଶନ କଲି। ଜୟ ଜଗନ୍ନାଥ।
କୁହାଯାଏ, ରଥ ଉପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ।
ହଁ, ଠିକ କଥା, ସତରେ ଏମିତି ଲାଗୁଛି। ଆଉ କୋଟି ଜନ୍ମର ପୁଣ୍ୟ ମିଳିଗଲା ଠାକୁରଙ୍କୁ ଦେଖିକିରି।
ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୋ ମାଆର ଗୋଟେ ଲକ୍ଷ୍ୟ ଥିଲା ଜଗନ୍ନାଥଙ୍କୁ ଦେଖିବା, ସେ ଦେଖିନଥିଲା ରଥରେ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ଦେଖି ମନରେ କୋହ ଉଠି ଆସୁଛି।
ଭକ୍ତଙ୍କ ମନରେ ମଧ୍ୟ ଅନେକ ଖୁସି ଦେଖିବାକୁ ମିଳୁଛି, କାରଣ ଏଇ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇ ଆସିଥାନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ, ଯେହେତୁ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ, ଆଡ଼ପ ଅବଢ଼ା ବାହାରିବ, ୟାରି ଭିତରେ ସବୁ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହେଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ଗୋଟିଏ ଲକ୍ଷ୍ୟ ରହିଛି କିପରି ମହାପ୍ରଭୁ। ଆମେ ଅନେକ ଆଉ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜି, कहाँ से आए आप?
ଓଡ଼ିଶା, ପୁରୀ ସେ।
ଆଜି ରଥ ଉପରେ ଦର୍ଶନ କଲେ, କେମିତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ହି ଦିବ୍ୟ ଅନୁଭୂତି ହେଲା। ଆଉ ଜଗନ୍ନାଥ ଯେମିତି ମାନେ ଲାଗିଲା ଆମକୁ ଜଗିକି ବସିଥିଲେ। ବେଳେବେଳେ ଭକ୍ତର ଭଗବାନ ଜଗନ୍ନାଥ ଚାହିଁକି ବସିଥିଲେ। ବହୁତ ଭଲ ଲାଗିଲା।
ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି, କିନ୍ତୁ ବହୁତ ଭଲ ବି ଆହୁରି ହେଇପାରିବ। ମୋତେ ସବୁଠୁ ପ୍ରୋବ୍ଲେମ୍ ଯାହା ଲାଗିଲା, ୱାନ୍ ୱେ କହୁଛନ୍ତି, ୱାନ୍ ୱେ ନାହିଁ। ତେଣୁ ଦୁଇ ପଟୁ ଆସିଲା ବେଳକୁ ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଆଣ୍ଡ ତା ଦ୍ୱାରା ଗହଳିଟା ବେଶୀ ବଢ଼ିଯାଉଛି। ସେଇଟା ମୋର ପର୍ସନାଲ, ମାନେ ମୁଁ ପର୍ସନାଲି ସେଇଟା କହିବାକୁ ଚାହୁଁଛି। ଯଦି ଗୋଟେ ପଟୁ ଆଣିବେ, ଛାଡ଼ିବେ, ଦେଖିବେ ଆହୁରି ବହୁତ ଭଲ ଭାବରେ ଦର୍ଶନ ହେଇପାରିବ। ଏବେ ଚାରିପଟୁ ଲୋକ ଆସୁଛନ୍ତି, ଆପଣ ବି ଦେଖିପାରୁଥିବେ।
ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ଅନୁଭୂତି ଆଉ ଅନୁଭବ ଅତୁଳନୀୟ। ମୁଁ ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଯାହା ଆପଣମାନେ ଏତେ ଭିଡ଼ରେ ଆସିକିରି ଜଗନ୍ନାଥଙ୍କର ନେଉଛନ୍ତି, ବହୁତ ସୁଖର କଥା। ଏ କନକ ନ୍ୟୁଜ୍ ବହୁତ ପୁରୁଣା ନ୍ୟୁଜ୍, ମୁଁ ଜାଣିଛି ତାଙ୍କୁ। ମୁଁ ମୋର ଗାଁରେ ମୁଁ ଛେରା ପହଁରା କରେ। ମୁଁ ନିଜେ କାଲି ଆସିଛି, ଅଡ଼ଶପୁରରେ ମୋର ଘର। ଯାହା ମୁଁ ଆଜି ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏ ଯେଉଁ ଆଜି ତ ଶୃଙ୍ଖଳା ସହିତ ଏବେ ଚାଲିଛି। ଆଉ ଜଗନ୍ନାଥର ଅନୁଭୂତି କହିବାଟା ବହୁତ କଷ୍ଟ, କିନ୍ତୁ ମୋର ଅନୁଭୂତି ଏତେ ଯେ କାଳିଆ ସାଆନ୍ତଙ୍କର ଅତି ଅତି ସେମାନେ ମାନେ ଅତି ଉଚ୍ଚ କୋଟିର, ସେମାନଙ୍କ ଅନୁଭୂତିକୁ ଆମେ ବର୍ଣ୍ଣନା କରିପାରିବାନି। ଯାହା ହେଉ, ସେମାନଙ୍କର ଆଜି ମୁଁ ବହୁତ ଖୁସି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଜି ଏ ପାଖରେ ମୁଁ ଆସିଛି। ଆଉ ଲୋକଙ୍କର ଗହଳିରେ ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିହାତି ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଭଜନ କୀର୍ତ୍ତନ ମଧ୍ୟ ଆସର ଚାଲିଛି ଏବଂ ସମସ୍ତ ସେ ଗୋଟିଏ ମଧ୍ୟ ଲକ୍ଷ୍ୟ ରହିଛି, ଆମେ କିପରି ଚକା ଆଖି ଦେଖିବୁ, ଆଖି ସହିତ ଆଖି ମିଶେଇବୁ। କାରଣ ଆଜି ଯେହେତୁ ପହଣ୍ଡି ରହିଛି ମହାପ୍ରଭୁଙ୍କର। ଆଜ୍ଞା, ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ନିଜକୁ କେତେ କୃତାର୍ଥ ମନେ କରୁଛନ୍ତି?
ବହୁତ, ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ମୁଁ। ସେଥିପାଇଁ ଜଗନ୍ନାଥ ଗୋଟେ ଲାଇନ୍ ଗାଇବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଗୋଟେ ଖାଲି ସଜେସନ୍, ଯଦି ପ୍ରଶାସନ ଆଉ ଟିକେ ଭଲ ଭାବେ ମ୍ୟାନେଜ କରନ୍ତା, ଲୋକ ଭଲ ଭାବେ ଦର୍ଶନ କରିପାରନ୍ତେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
କ'ଣ ମ୍ୟାନେଜ ହେବା କ'ଣ ଦରକାର?
ଏଇ ଯେ ଦର୍ଶକମାନଙ୍କ ପାଇଁ ଯାଉଛନ୍ତି, ଭକ୍ତମାନଙ୍କ ପାଇଁ ଯିବା କି ଦର୍ଶନ କରିବା ପାଇଁ ଧାଡ଼ି କରିକି ପ୍ରପର ଆରେଞ୍ଜମେଣ୍ଟ କଲେ ଆଉ ଲୋକ କମ୍ଫର୍ଟେବଲି ଦର୍ଶନ କରିପାରନ୍ତେ। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଟିକେ ଅଲଗା ପ୍ରବନ୍ଧ କରିବା ଦରକାର। ମୋ ମା ଆଜି ଆସିପାରିଲାନି ଦର୍ଶନ କରିବା ପାଇଁ, କାରଣ ଚାଲିବାକୁ ପଡ଼ିବ ତ ସେଇଟା ପ୍ରଶାସନ।
ଗତ ବର୍ଷ ଏକ ଅଘଟଣ ଘଟିଥିଲା, ତିନି ଜଣ ଭକ୍ତଙ୍କ ମଧ୍ୟ ଜୀବନ ଚାଲିଯାଇଥିଲା। ସେ ଦୃଷ୍ଟିରୁ ଦେଖି ଗୋଟେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଉ।
ହଁ, କଡ଼ା ବେଡ଼ା ହେଲେ ବି ସିନିୟର ଯେମିତି ବ୍ୟାଟେରୀ ଗାଡ଼ି ଅଛି, ସିନିୟର ସିଟିଜେନ୍ ମାନେ ସେମାନେ ରଖିବା କଥା। ଆମେ ଆସିଲେ ମା ଆସିପାରିଲାନି, ସେ ଜଗନ୍ନାଥଙ୍କ ପରମ ଭକ୍ତ। ତେଣୁକରି ସେଇଟା ସରକାର ଟିକେ ସବୁ ମା ମାନେ ସିନିୟର ସିଟିଜେନ୍ ମା ମାନଙ୍କ ପାଇଁ, ବାପାମାନଙ୍କ ପାଇଁ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିବା କଥା, ସୋ that ସେମାନେ ଜଗନ୍ନାଥ ରଥ ଦର୍ଶନ କରିପାରିବେ। ବିଶ୍ୱ ବର୍ଷକେ ଥରେ ଆସୁଛି, ଏବେ ସରିଗଲେ ଯାହା ଚାଲିଲେ ଆଉ ଗୋଟେ ବର୍ଷ କିଏ ଅଛି ନ ଅଛି, ତ ଏଇଟା ଉପରେ ଟିକେ ଧ୍ୟାନ ଦେବା ଜରୁରୀ। ସେଇଟା ମୋର ବହୁତ ମାନେ ପ୍ରଶାସନ ପାଇଁ ମୋର ସଜେସନ୍।
ଅନୁରୋଧ ବହୁତ।
ନିହାତି ଶୃଙ୍ଖଳିତ ବ୍ୟବସ୍ଥା କରାଯିବା ଦରକାର। ଶୃଙ୍ଖଳିତ ବ୍ୟବସ୍ଥା ହେଲେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ। ଏବଂ ଦେଖନ୍ତୁ, ଯେଉଁଭଳି ଭାବେ ଏକ ଭକ୍ତିମୟ ପରିବେଶ, ଜନସମୁଦ୍ର ମଧ୍ୟ ପାଲଟିଛି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, କାରଣ ସେ ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ଇଏ ଭାଗ୍ୟ, ଯେତେବେଳେ ମହାପ୍ରଭୁ ଦେଖୁଛନ୍ତି, ସେମାନେ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା। ଜି, କାଁ ସେ?
ଭୁବନେଶ୍ୱର ଆଇଛୁ ଆଜ୍ଞା। ହଁ, କହିବୁ କ'ଣ ତୁ କହୁ ଦୌଡ଼ୁଥିଲୁ ତ।
କଲେ ଦର୍ଶନ କଲେ?
ହଁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଆଡ଼ପ ମଣ୍ଡପ ପାଖରେ ଠାକୁରଙ୍କୁ ଦର୍ଶନ କରିନଥିଲି, ମାନେ ପ୍ରଥମ ଥର ଆସିଲୁ ଆମେ। ନହେଲେ ସେପଟେ ସବୁବେଳେ ଗୁଣ୍ଡିଚା ମନ୍ଦିର ପାଖରେ ଦର୍ଶନ କରୁ। ସବୁବେଳେ ରଥରେ ଆସୁ, ନହେଲେ ଗୁଣ୍ଡିଚାରେ ଆସୁ, ଯାହା ବି ହେଲେ ଆସୁ, ଯେମିତି ବି ହଉ ଆସୁ।
ରଥ ଉପରେ ପ୍ରଥମ ଦର୍ଶନ କ'ଣ ଅନୁଭୂତି ରହିଲା?
ନାଇଁ, ରଥ ଉପରେ ପ୍ରଥମ ନୁହଁ, ମାନେ ଜନ୍ମବେଦୀ ପାଖରେ ପ୍ରଥମ ଥର ଦର୍ଶନ କଲୁ। ବହୁତ ବଢ଼ିଆ ଅନୁଭୂତି ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଭାବିନଥିଲୁ କେବେ ଦର୍ଶନ କରିବୁ ବୋଲି। ସକାଳୁ ବାହାରିଥିଲୁ 6ଟାରେ, କିନ୍ତୁ ବର୍ଷା ଏତେ ହେଲା ଯେ ଆସିପାରିଲୁନି। ପୁଣି ବର୍ଷା ଛାଡ଼ିଲା ପରେ ଆମେ ବାହାରିକି ଆସିଛୁ। ସବୁ ଜଗନ୍ନାଥଙ୍କ ଇଚ୍ଛା ପ୍ରଭୁ, ଜୟ ଜଗନ୍ନାଥ।
ନିହାତି ଭାବେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଇଏ ସମ୍ଭବ ନୁହେଁ। ଯେହେତୁ ଗତକାଲି ମଧ୍ୟ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ସକାଳେ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ପାଗ କୋହଳ ଅଛି। ଏବଂ ଯେଉଁ ବର୍ଷା ଲାଗି ରହିଥିଲା ଏବଂ ବର୍ଷା ମଧ୍ୟ ଭକ୍ତ ଭଗବାନ ସହିତ ବାଧକ ସାଜି ପାରିଲାନି। ଅନେକ ଭକ୍ତ ମଧ୍ୟ ବର୍ଷା ସତ୍ତ୍ୱେ ମଧ୍ୟ ଗହଳି ଜମାଇଥିଲେ। ଏବଂ ନିହାତି ଭାବେ କେଉଁ ନା କେଉଁଠି କହିବା, ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବା ପ୍ରକ୍ରିୟା ହେବ। ଏହାପରେ ମହାପ୍ରଭୁ ମଧ୍ୟ ପହଣ୍ଡି ବିଜେ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ଦର୍ଶନ କରିବେ। ଆସନ୍ତାକାଲି ଆଡ଼ପ ଅଭଡ଼ା ପାଇବେ। ଏହାରି ଭିତରେ ସବୁ ଭକ୍ତମାନଙ୍କ ମନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଜନସମୁଦ୍ର ମଧ୍ୟ ପାଲଟିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।